ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ବ୍ରେଡର ପକୋଡ଼ା କରିକି ଦେଖେଇବି, ଆସନ୍ତୁ ଦେଖିବା।
ଅଣ୍ଡା ବ୍ରେଡ ପକୋଡା ପାଇଁ ଆମେ ଏଠି ବ୍ରେଡର କିଛି ସ୍ଲାଇସ୍ ମୁଁ ନେଇଛି, 5ଟି ଅଣ୍ଡା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେବା, ଆଉ ଜିରା ଲଙ୍କା ଗୁଣ୍ଡ ବି ଆମେ ସ୍ୱାଦ ଅନୁସାରେ ନେବା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବ୍ରେଡକୁ କାଟି ନେବା। ଏଠି 7ଟି ବ୍ରେଡ ସ୍ଲାଇସ୍ ନେଇଛି। ଏବେ ଆମେ ୟାକୁ ଏମିତି ମଝିରୁ କଟ୍ କରି କାଟିବା। ଦେଖନ୍ତୁ, ଏମିତି ପିସ୍ କରିକି ସବୁ କାଟି ନେବା। ଏବେ ଆମେ ଏମିତି ସମସ୍ତ ବ୍ରେଡ ପିସ୍ ଗୁଡ଼ା କାଟି ନେବା। ମୁଁ ସମସ୍ତ ବ୍ରେଡ ଗୁଡ଼ାକ ଏମିତି କାଟି ନେଇଛି। ଏଭଳି ଭାବରେ ଆମେ କାଟିବା। ଚାଲନ୍ତୁ ଆମେ ଏବେ ଅଣ୍ଡାକୁ ପ୍ରସ୍ତୁତ କରିବା। ଅଣ୍ଡାକୁ ଆମେ ଫେଣ୍ଟିବା। ମୁଁ ଏଠି ଗୋଟେ ବାଉଲ ନେଇଛି। ଏବେ ଆମେ ଅଣ୍ଡା ଗୁଡ଼ାକ ସବୁ ଫଟେଇବା। ମୁଁ ଏଠି 5ଟା ଅଣ୍ଡା ନେଇଛି। ଦେଖନ୍ତୁ, ମୁଁ 5ଟା ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେବା, ଲଙ୍କା ଜିରା ଗୁଣ୍ଡ ଟିକେ ପକାଇବା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ବ୍ରେଡକୁ ଛାଣିବା। ସେଥିପାଇଁ ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇଛି। ଏଥିରେ ଆମେ ଛାଣିବା ପାଇଁ ତେଲ ଦେବା। ତେଲକୁ ଟିକେ ତାତିବାକୁ ଦେବା। ଆମ ତେଲ ଏବେ ତାତିଗଲାଣି। ଆମେ ଯୋଉ ଅଣ୍ଡାକୁ ଗୋଳିକି ରଖିଥିଲେ ଆଉ ବ୍ରେଡର ସ୍ଲାଇସକୁ ଏମିତି କାଟିକି ରଖିଥିଲେ, ଏ ଅଣ୍ଡା ଇଏରେ ଆମେ ୟାକୁ ଡିପ୍ କରିଦେବା। ଏମିତି ବୁଡ଼େଇବା, ବୁଡ଼େଇକି ୟାକୁ ଆମେ ଛାଣିବା।
ମିଡ଼ିୟମ ଆଞ୍ଚରେ ହିଁ ଆମେ ଛାଣିବା। ୱାନ୍ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏ ବହୁତ ଶୀଘ୍ର ହେଇଥାଏ। ଏମିତି ଓଲଟେଇ ଓଲଟେଇ ଆମେ ଦୁଇ ପଟ ସାଇଡ଼୍ ତାର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଛାଣିବା। ଦେଖନ୍ତୁ, ଆମର ଏବେ ଇଏ ହେଇଗଲା ଦୁଇ ପଟ ସାଇଡ଼୍। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମେ ପୁଣି ସେମିତି ସେମ୍ ପ୍ରୋସେସ୍ରେ ବ୍ରେଡ଼କୁ ଅଣ୍ଡା ଦେହରେ ଡିପ୍ କରିଦେବା, ତାପରେ ତାକୁ ଆମେ ଛାଣିବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଧୀରେ ଧୀରେ ହେଇଗଲାଣି, ଆଉ ଟିକେ ଟିକେ ହବ। ଆକୁ ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ଛାଣି ପାରିବେ। ଘିଅରେ ଛାଣିଲେ ଆଉ ବହୁତ ଟେଷ୍ଟ ହେଇଥାଏ। ଏବେ ଆମର ଇଏ ହେଇଗଲା, ତାକୁ ବାହାର କରିଦେବା। ଏବେ ଆମେ ସମସ୍ତ ବ୍ରେଡ ଗୁଡ଼ାକ ଏଭଳି ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଛାଣି କରିକି ସବୁ ଗୋଟେ ପ୍ଲେଟରେ ରଖି ନେଇଛି। ଚାଲନ୍ତୁ ଆମେ ୟାକୁ ଏବେ ଗୋଟେ ପ୍ଲେଟିଂ କରିବା, ସଜେଇ ନେବା। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଏବେ ଆମେ ତାକୁ ସଜେଇ ନେବା।
ତାପରେ ଆମେ ଟମାଟର ସସ୍ ଦେଇକି ଆକୁ। ଏବେ ଆମର ପ୍ରସ୍ତୁତି ହେଇଗଲା ବ୍ରେଡ ଅଣ୍ଡା ପକୋଡା। ଆକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।